କୁଆଡ଼େ ଗଲା ଶିଶୁ? ଆକାଶରେ ହଜିଗଲା ନା କିଏ ଗାୟବ କରିଦେଲା? ଫ୍ରାନ୍ସ ଡଙ୍କି ଫ୍ଲାଇଟ୍ ଘଟଣାରେ ଘଟିଛି ଏକ ଅଦ୍ଭୁତ ଘଟଣା। ଗୁଜରାଟର ଜଣେ 2 ବର୍ଷର ଶିଶୁ ଫ୍ଲାଇଟ୍ରୁ କେଉଁଆଡ଼େ ଗାୟବ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଶିଶୁଟି ଫ୍ଲାଇଟ୍ରେ ଏକା ଏକା ଯାତ୍ରା କରିଥିଲା। ତାର କେହି ଅଭିଭାବକ ନଥିବା ନେଇ ସୂଚନା ରହିଛି। ତେବେ ଭାରତ ଫେରିଥିବା ତାଲିକାରେ ଶିଶୁଟିର ନାମ ଥିଲା। ହେଲେ ଏବେ ସେହି ଶିଶୁଟିର କିଛି ପତ୍ତା ମିଳୁନାହିଁ। ଗୁଜରାଟ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ପ୍ରଥମେ ଶିଶୁଟିର ବାପା ମା କିମ୍ବା ଅଭିଭାବକକୁ ଖୋଜି ବାହାର କରିବାକୁ ପୋଲିସ ଉଦ୍ୟମ କରୁଛି। ସେହିପରି ମାନବ ଚାଲାଣ ରାକେଟ ସହ ଲିଙ୍କ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଡିସେମ୍ବର 21 ତାରିଖରେ ଫ୍ରାନ୍ସରେ ବେଟ୍ରି ଏୟାରପୋର୍ଟରେ 303 ଜଣ ଯାତ୍ରୀଙ୍କୁ ମାନବ ଚାଲାଣ ସନ୍ଦେହରେ ଅଟକ ରଖାଯାଇଥିଲା, ଯେଉଁଥିରେ 96 ଜଣ ଯାତ୍ରୀ ଗୁଜରାଟର ଥିଲେ। ତେବେ ଅଦାଲତଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କୁ 24 ଡିସେମ୍ବରରେ ମୁକ୍ତ କରିଦିଆଯାଇଥିଲା। ସମସ୍ତ ଯାତ୍ରୀ ଭାରତ ଫେରିଥିଲେ। ହେଲେ ତାଲିକାରେ ଥିବା ଏହି ଶିଶୁଟିର ନାଁ ଥାଇ ସୁଦ୍ଧା ତାର କିଛି ପତ୍ତା ମିଳୁନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକା କାନାଡା ବର୍ଡରରେ ଅନେକ ଶିଶୁଙ୍କୁ ବେସାହାରା ଭାବେ ଛାଡ଼ି ଦିଆଯାଇଥିବାରୁ ଏହି ଶିଶୁଟି ସେଠି ରହିଯାଇନି ତ? ଏହିପରି କାରନାମା କେବଳ ମାନବ ଚାଲାଣ ରାକେଟର କାମ ହୋଇଥିବାରୁ ଶିଶୁକୁ କୌଣସି ରାକେଟ ନେଇଯାଇଥିବା, ଆମେରିକା କାନାଡା ବର୍ଡରରେ ଛାଡ଼ି ଦେଇଥିବା ସନ୍ଦେହ କରାଯାଉଛି।